ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସମୀକ୍ଷା ବୈଠକ। ସମୀକ୍ଷା ପରେ ମୁଖ୍ୟ ଶାସନ ସଚିବ ସୂଚନା ଦେଇ କହିଛନ୍ତି, ତିତଲିରେ ମୃତକଙ୍କ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଏହାସହ ବାତ୍ୟା ଓ ବନ୍ୟାରେ 57,000 ଘର ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ସେ ସୂଚନା ଦେଇଛନ୍ତି। 2.7 ଲକ୍ଷ ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ବନ୍ୟାରେ ଗଞ୍ଜାମ ଜିଲ୍ଲାର ସର୍ବାଧିକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର ପ୍ରାୟ ଅଧା ଚାଷ ଜମି ନଷ୍ଟ ହୋଇଥିବା ବେଳେ 2770 କୋଟି ଟଙ୍କାର କ୍ଷୟକ୍ଷତି ଆକଳନ କରାଯାଇଛି। ରାସ୍ତା ପୁନରୁଦ୍ଧାର କାମ ଶେଷ ହୋଇଛି। କେବଳ ଦାରିଙ୍ଗବାଡ଼ିରେ ରାସ୍ତା କାମ ଚାଲିଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମସ୍ତ କ୍ଷତିଗ୍ରସ୍ତ ଅଞ୍ଚଳରେ ପିଇବା ପାଣିର ସୁବିଧା କରାଯାଇଛି। ଗଜପତିରେ 1.2 ଲକ୍ଷ ଲୋକଙ୍କୁ ବିଜୁଳି ସେବା ଯୋଗାଇ ଦିଆଯାଇଛି। 22 ତାରିଖ ସୁଦ୍ଧା ଏହି କାର୍ଯ୍ୟ ଶେଷ ହେବ। କେବଳ ଗଞ୍ଜାମ ଜିଲ୍ଲାରେ 11 କୋଟି ଟଙ୍କା କ୍ଷତିପୂରଣ ଦିଆଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସେହିପରି ନଗଦ ଟଙ୍କାର ଅଭାବକୁ ଦେଖି କ୍ଷତିପୂରଣ ଟଙ୍କା ପ୍ରଭାବିତଙ୍କୁ ନଗଦ ଆକାରରେ ଦିଆଯାଉଥିବା ସେ କହିଛନ୍ତି।
ସମୀକ୍ଷାରୁ ଜଣାପଡ଼ିଛି ଯେ ରେଷ୍ଟୋରେସନ କାମ ଠିକ୍ ଗତିରେ ଚାଲିଛି ଏବଂ road restoration is complete except for one missing link, ଯେଉଁଟା ସୋରଡ଼ାରୁ ଦାରିଙ୍ଗବାଡ଼ି ରୋଡ଼ ଅଛି, ସେଇଥିରେ national highway, Raipur Gopalpur national highway ଯେଉଁଟା ଅଛି, ସେଇଥିରେ ସୋରଡ଼ାରୁ ଗାଦଲବାଦି ବାଡ଼ି ମଝିରେ ଗୋଟେ ୱାନ୍ ପୋର୍ସନ୍ ପୁରା ଧୋଇ ହେଇଯାଇଛି ସେ ପାହାଡ଼ କଡ଼ଟା ଏବଂ ସେ ଉପରେ ବୋଲ୍ଡର ହରିକା ଏକ୍ସପୋଜ ହେଇକି ଅଛି। ତ ତାକୁ ରିପେୟାର କରିବା ପାଇଁ ବର୍ତ୍ତମାନ ଟାଇମ୍ ଲାଗିବ। ତାକୁ ଛାଡ଼ିଦେଲେ ବାକି ସବୁ ରାସ୍ତା ଆମର ରେଷ୍ଟୋର ହେଇସାରିଛି। ସେଇଭଳି ଡ୍ରିଙ୍କିଂ ୱାଟରରେ ମୋର ଅର୍ ଲେସ୍ ସବୁ ରେଷ୍ଟୋର ହେଇସାରିଛି। ଅର୍ବାନ୍ ଏରିଆରେ ତ ପୁରା ରେଷ୍ଟୋରେସନ୍ ହେଇଛି। ରୁରାଲ ଏରିଆରେ 600 ଆପ୍ରୋକ୍ସିମେଟଲି 650ରୁ 570 ରେଷ୍ଟୋର ହେଇସାରିଛି। ଆଉ 80ଟା ଖଣ୍ଡେ ବାକି ଅଛି ଏବଂ ନେକ୍ସଟ 2-3 ଡେଜ୍ ଭିତରେ ସେଟା ରେଷ୍ଟୋର ହେବ rural pipe water supply scheme. କିନ୍ତୁ ମୁଁ ଆଗରୁ ବି କହିଛି ଯେ ଆମର ଟ୍ୟୁବୱେଲ୍ ଯେଉଁ ଅଛି ଗାଁ ଗୁଡ଼ିକରେ, ତା full completely functional, so water ସପ୍ଲାଇର କୌଣସି ପ୍ରୋବ୍ଲେମ୍ ନାହିଁ। ସେଇଭଳି ଇଲେକ୍ଟ୍ରିସିଟିରେ other than Gajapati 100% restoration ହେଇଛି। ଗଜପତିରେ out of 1.2 lakh consumers about 60,000କୁ ବର୍ତ୍ତମାନ ସୁଦ୍ଧା ପାୱାର ମିଳିଛି ଏବଂ ଆମେ ଆଶା କରୁଛୁ ଯେ ବାଇ 22nd, ଆଜି 20, ହଁ, ବାଇ 22nd 90% ହେଇଯିବ ଏଇଟା, ମାନେ ଆବାଉଟ୍ 1 ଲାଖ କନଜ୍ୟୁମର୍ସ।